ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ପୋଇ ଆଳୁ ବେସର ଦିଆ, ସୋରିଷ ମସଲା ଦିଆ ବେସର ଦେଇ ମୁଁ ଆଜି ପୋଇ ଆଉ ଆଳୁକୁ ଭାଜିବି। ଏଇଟା ପୁରା ଦେଶୀ ଷ୍ଟାଇଲରେ ବନେଇବା, ଯେଉଁଟା ଖାଇବାକୁ ବହୁତ ହି ଭଲ ଲାଗିବ। ଏଇଟା ପଖାଳ ଭାତରେ ଖାଇଲେ ବହୁତ ଭଲ। ଏବେ ତ ପୋଇ ସିଜିନ୍ ଚାଲିଛି, ମାର୍କେଟରେ ବହୁତ ହି ପୋଇ ମିଳୁଛି, ସେଥିପାଇଁ ମୁଁ ଆଜି ପୋଇ ବନାଉଛି। ଦେଖନ୍ତୁ, ପୋଇକି ମୁଁ ଏହିପରି ଭାବରେ ଚୋପା ଛଡ଼େଇ କାଟି ନେଇଛି, ତାକୁ ମଝିରୁ ଫାଳ କରିନେଇଛି। ଆପଣମାନେ ଚାହିଁଲେ ତାକୁ ପୁରା ଫାଳ କରିପାରିବେ। ମଝିରୁ ଫାଳ କଲେ ତା ଦେହରେ ମସଲା ପଶିକି ପୋଇଟା ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏପରି ଫାଳ କରିଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ପୋଇ ସାଇଜରେ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ତାପରେ ମୁଁ ମସଲାରେ ରଖିଛି ସୋରିଷ 2 ଚାମଚ, ଜିରା ଅଧ ଚାମଚ, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ପ୍ରଥମେ ମୁଁ ଟିକେ ପ୍ରେସର କୁକର୍ରେ ତାକୁ ସିଝେଇ ନେବି। ଭଲ ଭାବରେ ପୋଇ ଆଳୁ ଧୋଇଦେଲି, ପ୍ରେସର କୁକର୍ରେ ଦେଇଦେଲି। ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣି ଦେବିନି। ତାପରେ ଗୋଟେ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ପ୍ରେସର କୁକର୍ରେ ବସେଇଦେଲି। ଗୋଟିଏ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ବସେଇଦେଲି। ଯେତେବେଳେ ଗୋଟେ ହୁଇସିଲ୍ ମାରିଲା, ତାପରେ ପ୍ରେସର ଖୋଲିଗଲା। ଦେଖନ୍ତୁ, ପୋଇ ଆମର ସିଝିଗଲା। ତାପରେ ମୁଁ ଏପଟେ କଢ଼େଇ ବସେଇଲି। କଢ଼େଇ ଯେତେବେଳେ ଗରମ ହେଇଗଲା, ସୋରିଷ ତେଲରେ ଭାଜୁଛି। ଯେକୌଣସି ଭଜା ସୋରିଷ ତେଲରେ ଭାଜିଲେ ବହୁତ ହି ଭଲ ଲାଗେ। ତାପରେ ସୋରିଷ ଫୁଟିଲା, ଶୁଖିଲା ଲଙ୍କା ଦେଇଦେଲି। ତାପରେ ପିଆଜଟା କାଟିକି ରଖିଥିଲି, ପିଆଜ ଦେଇଦେଲି। ସେ ବଡ଼ ପିଆଜ ଗୋଟେ ଦେଇଛି, ପିଆଜଟା ଅଧିକା ହେଲେ ଟିକେ ଭଲ ଲାଗେ। ପିଆଜ ଟିକେ ଏପଟ ସେପଟ କରିନେଲା ପରେ ମୁଁ ସେଥିରେ ମସଲା ବାଟି ରଖିଥିଲି, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଦେଇଦେଲି। ତାପରେ ହଳଦୀ ତ ଲୁଣ ହଳଦୀ ମୁଁ ସିଝିଲା ବେଳେ ଦେଇଥିଲି, ଆଉ ଅଳ୍ପ ଟିକେ ଦେଉଛି ଟେଷ୍ଟ ମୁତାବକ ଲୁଣ ହଳଦୀ ଦେଇ। ଆପଣମାନେ ଦେଖିକି ଲୁଣ ହଳଦୀ ଦେବେ। ଦେଇ ତାକୁ ମୁଁ ଯେତେକ ପୋଇ ଆଉ ଆଳୁ ଯେଉଁ ସିଝି ଯାଇଥିଲା, ତାକୁ ମୁଁ ଢାଳିଦେଲି। ଆପଣମାନେ ଯଦି ଅଧିକା ଲଙ୍କା ଖାଉଥିବେ, ଏଥିରେ ଲଙ୍କା ଗୁଣ୍ଡ ଟିକେ ମଧ୍ୟ ଦେଇପାରିବେ। ଆମର ମୁଁ କଞ୍ଚା ଲଙ୍କା ବାଟିଥିଲି, ମୁଁ ସେଥିପାଇଁ ଆଉ ଲଙ୍କା ଦେଉନି, ଲଙ୍କା ଗୁଣ୍ଡ ଦେଉନାହିଁ। ଆପଣମାନଙ୍କ ଟେଷ୍ଟ ମୁତାବକ ଲଙ୍କା ଗୁଣ୍ଡ ଦେବେ। ତାପରେ ଟିକେ ତାକୁ ସିଝି ତ ଯାଇଥିଲା, ଆଉ ଟିକେ ମସଲାରେ ସିଝିବା ପାଇଁ ମୁଁ ତାକୁ 5-7 ମିନିଟ୍ ଘୋଡ଼େଇ ଦେଲି। 5-7 ମିନିଟ୍ ହେଇଗଲା, ପାଣି ସବୁ ଶୁଖିଗଲା। ପାଣି ଟିକେ ଶୁଖିଗଲା ପରେ ଏଥିରେ ଆମେ ତାକୁ ଖାଲିରେ ଭାଜିବା। ତାପରେ ଟିକେ ତେଲ ଦେଇ ମଝିରେ ମଝିରେ ଟିକେ ତେଲ ଦେଇ ଦେଉଥିବା। ତେଲ ଦେଇ ଏହିପରି ଭାବରେ ତାକୁ ଭାଜିବା। ଆଉ ପୁରା ଶୁଖା ଶୁଖା ହେଇଗଲେ ଆମର ପୋଇ ଭଜାଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଏଇଟା ଖାଇବାକୁ ପଖାଳ ଭାତରେ ଆପଣମାନେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଗରମ ଭାତରେ ଖାଇଲେ ମଧ୍ୟ ଚଳିବ, କିନ୍ତୁ ପଖାଳ ଭାତରେ ଏ ରେସିପିଟି ବହୁତ ହି ଭଲ ଲାଗିବ। ଏଇଟା ଦେଶୀ ଷ୍ଟାଇଲ୍ ରେସିପି, ଆପଣମାନେ ଦେଶୀ ଜିନିଷରେ ବନାଉଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯେଉଁମାନଙ୍କୁ ଭଲ ଲାଗେନି ତାଙ୍କୁ ମଧ୍ୟ କରିକି ଦେବେ, ଦେଖିବେ ଭଲ ଲାଗିବ। ଏ ରେସିପିଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଆପଣମାନଙ୍କର ଯଦି ବେଶୀ ଭଲ ଲାଗିଲା, ତାହେଲେ ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ଦେଖନ୍ତୁ, ସବୁତକ ଭଲ ଭାବରେ ତାକୁ ଏପଟ ସେପଟ କରି ପୁରା ଯେତେବେଳେ ଶୁଖା ଶୁଖା ହେଇଯିବ, ଆମର ପୋଇ ଭଜାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଦେଖନ୍ତୁ, ଏଇଟା ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ ଖାଆନ୍ତୁ, ଆପଣଙ୍କ ମତାମତ।